ଶେଷ ପର୍ଯ୍ୟାୟରେ ସମଲେଇ ପ୍ରକଳ୍ପ କାର୍ଯ୍ୟ ଗ୍ରାଉଣ୍ଡ ଜିରୋରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସମୀକ୍ଷା। ବୁଲି ଦେଖିଲେ ପ୍ରକଳ୍ପ ସ୍ଥଳ, ଟିକନିକ୍ କଲେ ଅନୁଧ୍ୟାନ। ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ, ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ। ସମଲେଶ୍ୱରୀ ମନ୍ଦିରରେ ମାଙ୍କୁ ପୂଜାର୍ଚ୍ଚନା, ମହାନଦୀ ଭ୍ୟୁ ପଏଣ୍ଟର ତଦାରଖ। ଆହୁରି ଶ୍ରୀମଣ୍ଡିତ ଶ୍ରୀକ୍ଷେତ୍ର, ଆଜି ଅଙ୍କୁର ପୂଜନ। 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ, ଆଚାର୍ଯ୍ୟ, ରାଜଗୁରୁ ଓ ପଣ୍ଡିତଙ୍କ ଉପସ୍ଥିତିରେ ପୂଜାବିଧି। ଗତକାଲି ଆଚାର୍ଯ୍ୟ ବରଣ କରିଥିଲେ ଗଜପତି ମହାରାଜା। ପ୍ରଧାନ ଆଚାର୍ଯ୍ୟଙ୍କ ହସ୍ତରେ ଦେଇଥିଲେ ଦିବ୍ୟ ଗୁଆ, ନଡ଼ିଆ ଓ ପଇତା। ସଜେଇ ହୋଇଛି ପୁରୀ, ସାମିଲ ହେବେ ଲକ୍ଷାଧିକ ଭକ୍ତ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ରାଜ୍ୟରେ ଉତ୍ସାହ। ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଆଜି ବିଏମ୍ସି ଅଞ୍ଚଳରେ ଶେଷ ହେବ ପରିକ୍ରମା। ହରିବୋଲ ହୁଳହୁଳି ସହ ସାରା ଅଞ୍ଚଳରେ ଭକ୍ତିମୟ ପରିବେଶ। ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ଗୁଆ ଓ ଅରୁଆ ଚାଉଳ ଦେଉଛନ୍ତି ଭକ୍ତ। ସବୁଠି ଭବ୍ୟ ସ୍ୱାଗତ। ବଦଳୁଛି ସ୍କୁଲର ରୂପରେଖ। ଚତୁର୍ଥ ପର୍ଯ୍ୟାୟରେ ଆଜି 6ଟି ଜିଲ୍ଲାର 327 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରହିଛି ସ୍ମାର୍ଟ କ୍ଲାସରୁମ୍ ସହ କମ୍ପ୍ୟୁଟର ଲ୍ୟାବ୍ ଓ ଇ ଲାଇବ୍ରେରୀ ସୁବିଧା। ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳ ସୁଦୃଢ଼ କରିବ 5ଟି ସ୍କୁଲ ରୂପାନ୍ତର। ଶିକ୍ଷକ ଅଭିଭାବକ ଖୁସ୍, ଉଜ୍ଜଳ ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବଲାଙ୍ଗୀର ଛତା ପିପଲ ଗାଁରେ ଚାଞ୍ଚଲ୍ୟ। ପୋଖରୀରେ ଭାସୁଛି ବ୍ୟକ୍ତିଙ୍କ ମୃତଦେହ। ଜୁଆ ଖେଳକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୁଇଁତଲା ପୋଲିସର ତଦନ୍ତ। 2024 ଲାଗି ବଢ଼ିଲା ପ୍ଲାନ୍। ଆଜି ଇଣ୍ଡିଆ ମେଣ୍ଟର ବୈଠକ। ଆସନ ବୁଝାମଣା ନେଇ ହେବ ଆଲୋଚନା। 255 ଆସନରେ ଲଢ଼ିବା ଲାଗି କଂଗ୍ରେସର ବ୍ଲୁ ପ୍ରିଣ୍ଟ। ପଶ୍ଚିମବଙ୍ଗ, ବିହାର ଓ ୟୁପିରେ ଛିଣ୍ଡି ପାରୁନି ଭାଗବଣ୍ଟା। କେବଳ ମାଲଦା, ଦକ୍ଷିଣ ବରହମପୁର ଆସନକୁ ଦେବାକୁ ଚାହୁଁଛି ଟିଏମସି। ଆଜି ତାଇୱାନ ରାଷ୍ଟ୍ରପତି ନିର୍ବାଚନ। ଚୀନର ବିରୋଧ ସତ୍ତ୍ୱେ ରାଷ୍ଟ୍ରପତି ପଦ ଲାଗି ଭୋଟ। ଶାସକ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ପାର୍ଟିର ଚିଙ୍ଗତେ, କେଏମଟି ପ୍ରାର୍ଥୀ ହୋ ୟୁଇ ଓ ଟିପିପିର ୱେନ୍ ଜେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଦ୍ୱୀପ ଦେଶକୁ ସମର୍ଥନ କରିଆସୁଛି ଆମେରିକା।